ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଓମିକ୍ରନ୍ର ସଂକ୍ରମଣକୁ ଦୃଷ୍ଟିରେ ରଖି ଜାନୁଆରୀ 31 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ଚଳାଚଳ ସ୍ଥଗିତ। ସମ୍ପ୍ରତି ବିଶ୍ୱର 57ଟି ଦେଶକୁ ଓମିକ୍ରନ୍ ଭ୍ୟାରିଏଣ୍ଟ ବ୍ୟାପିଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଦନାମ ଘେବ୍ରେସସ୍ ସତର୍କ କରାଇ କହିଛନ୍ତି ଯେ ଏହା ପୂର୍ବ ଭ୍ୟାରିଏଣ୍ଟଗୁଡ଼ିକ ଠାରୁ ଅଧିକ ଦ୍ରୁତ ବେଗରେ ବ୍ୟାପି ଯାଇପାରେ। ତେଣୁ ଓମିକ୍ରନ୍ର ସଂକ୍ରମଣକୁ ଦୃଷ୍ଟିରେ ରଖି 2022 ଜାନୁଆରୀ 31 ପର୍ଯ୍ୟନ୍ତ ଦେଶରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକଙ୍କ ଦ୍ୱାରା ଜାରି କରାଯାଇଥିବା ଚିଠିରେ ଏହି ସୂଚନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଗତ ମାସରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଡିସେମ୍ବର 15ରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ କରିବାକୁ ଘୋଷଣା କରିଥିଲା। ଦେଶରେ କରୋନା ମାମଲା ହ୍ରାସ ହେତୁ ସରକାର ଡିସେମ୍ବର 15ରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ କରୋନା ଓମିକ୍ରନ୍ର ନୂତନ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ଘୋଷଣାକୁ ଫେରାଇ ନିଆଯାଇଛି। ପରବର୍ତ୍ତୀଟି ହେଲା, ହେଲିକପ୍ଟର ଦୁର୍ଘଟଣା ପଛରେ ରହିଛି ଚୀନର ହାତ। ଭାରତର ପ୍ରଥମ ପ୍ରତିରକ୍ଷା କର୍ମଚାରୀଙ୍କ ଅର୍ଥାତ୍ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁ ପରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଛି। ତାମିଲନାଡୁର କୁନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ପରେ ବାୟୁସେନାର ସବୁଠୁ ସୁରକ୍ଷିତ ହେଲିକପ୍ଟର ହୋଇ ମଧ୍ୟ ତାହା ଦୁର୍ଘଟଣାଗ୍ରସ୍ତ କିଭଳି ହେଲା, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଏହା ଦୁର୍ଘଟଣା ଥିଲା ନା କାହାର ଷଡ଼ଯନ୍ତ୍ର, ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆନ୍ତର୍ଜାତୀୟ ସୁରକ୍ଷା ଏବଂ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ପ୍ରସଙ୍ଗରେ ଭୂ ରଣନୀତିଜ୍ଞ ତଥା ଲେଖକ ବ୍ରହ୍ମା ଚେଲାନୀଙ୍କ ଏକ ଟ୍ୱିଟ୍ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ରହ୍ମା ଚେଲାନୀଙ୍କ ଏଭଳି ଟ୍ୱିଟ୍କୁ ନେଇ ଚୀନର ମିଡିଆ ଗ୍ଲୋବାଲ ଟାଇମ୍ସ ତୀବ୍ର ପ୍ରତିକ୍ରିୟା ରଖିଛି। ବ୍ରହ୍ମା ଚେଲାନୀ ଟ୍ୱିଟ୍ ମାଧ୍ୟମରେ ବିପିନ ରାୱତ ଏବଂ ତାଇୱାନର ସିଡିଏସ୍ଙ୍କ ବିମାନ ଦୁର୍ଘଟଣା ମଧ୍ୟରେ ଥିବା ଭୟାନକ ସମାନତା ଉପରେ ଆଲୋକପାତ କରିଛନ୍ତି। ଚେଲାନୀଙ୍କ ଟ୍ୱିଟ୍ରେ ଚୀନର ଉଲ୍ଲେଖକୁ ନେଇ ଗ୍ଲୋବାଲ ଟାଇମ୍ସ ଅସନ୍ତୋଷ ବ୍ୟକ୍ତ କରିଛି ଏବଂ କହିଛି ଯେ ତାଙ୍କ ଟ୍ୱିଟ୍ ଅନୁଯାୟୀ କେବଳ ଚୀନ ନୁହେଁ, ଆମେରିକା ମଧ୍ୟ ସନ୍ଦେହ ଘେରକୁ ଆସୁଛି। ପରବର୍ତ୍ତୀଟି ହେଲା, ଓମିକ୍ରନ୍କୁ ନେଇ କେନ୍ଦ୍ରର ଜରୁରୀ ବୈଠକ, ମୁକାବିଲା ପାଇଁ ରାଜ୍ୟମାନଙ୍କୁ ଦିଆଗଲା ପାଞ୍ଚ ସୂତ୍ରୀ ପରାମର୍ଶ। ଓମିକ୍ରନ୍କୁ ନେଇ କେନ୍ଦ୍ର ସରକାର କରିଛନ୍ତି ଉଚ୍ଚସ୍ତରୀୟ ବୈଠକ। ଏହି ବୈଠକରେ ରାଜ୍ୟ ସରକାରମାନଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏହି ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ କେନ୍ଦ୍ର ପକ୍ଷରୁ ସମସ୍ତ ରାଜ୍ୟମାନଙ୍କୁ ପାଞ୍ଚ ସୂଚୀ ପରାମର୍ଶ ଦିଆଯାଇଛି, ଯେଉଁଥିରେ ବିଦେଶରୁ ଆସୁଥିବା ସମସ୍ତ ଲୋକଙ୍କ ଉପରେ କଡ଼ା ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ତା ସହିତ ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଖାଲି ସେତିକି ନୁହେଁ, ଟେଷ୍ଟିଂ ଓ ଟିକାକରଣକୁ ଅଧିକ ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀଟି ହେଲା, ବିଜେପି କର୍ମୀ ପୁଲିସ ମୁହାଁମୁହିଁ ଘଟଣା, ହସ୍ପିଟାଲରେ ଆହତ ପୁଲିସ କର୍ମଚାରୀଙ୍କୁ ଭେଟିଲେ କମିଶନର, ଦଳୀୟ କର୍ମୀଙ୍କୁ ବିଜେପି ରାଜ୍ୟ ସଭାପତି। ଲୋୟର ପିଏମଜିରେ ବିଜେପି ଯୁବ ମୋର୍ଚ୍ଚାର ରାଲି ବେଳେ ପୁଲିସ ସହ ହୋଇଥିବା ଧସ୍ତାଧସ୍ତି ଘଟଣାରେ ବିଜେପି କର୍ମୀଙ୍କ ସହ କିଛି ପୁଲିସ କର୍ମଚାରୀ ଆହତ ହୋଇଥିବା ଜଣାଯାଇଛି। ସୂଚନା ଅନୁସାରେ, ଭୁବନେଶ୍ୱର ଶହୀଦନଗର ଥାନା ଆଇଆଇସି ହିମାଂଶୁ ସ୍ୱାଇଁ, ବାଲିପାଟଣା ଥାନା ଆଇଆଇସି କୃପାସିନ୍ଧୁ ବରାଡ଼, ଚନ୍ଦ୍ରଶେଖରପୁର ଥାନା ଆଇଆଇସି ପ୍ରଦୀପ ରାଉତ ଓ ଜୋନ୍ 1 ଏସିପି ମାନସ ଗଡ଼ନାୟକଙ୍କ ସହ ଏସ୍ଓଜି ଯବାନ ଏବଂ ଡ୍ରାଇଭର ଆଦି 15 ଜଣ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର କଟକ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ହସ୍ପିଟାଲରେ ପହଞ୍ଚି ଆହତ ପୁଲିସ କର୍ମଚାରୀଙ୍କୁ ଭେଟିଛନ୍ତି ଓ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପରବର୍ତ୍ତୀଟି ହେଲା, ସମୁଦ୍ର ଭିତରୁ ମିଳିଲା 7.5 କୋଟି ଟଙ୍କାର ଡ୍ରଗ୍ସ। ଦୁନିଆରେ ଠକ ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଦୁନିଆରେ ଅନେକ ସଚୋଟ ଲୋକ ବି ଅଛନ୍ତି। ଏପରି ଜଣେ ସଚୋଟ ବ୍ୟକ୍ତିଙ୍କ କାହାଣୀ ଫ୍ଲୋରିଡା ପୁଲିସ ଲୋକଙ୍କ ସହ ସେୟାର କରିଛି। ଫ୍ଲୋରିଡା ପୁଲିସର କହିବା ଅନୁସାରେ, ଫ୍ଲୋରିଡାରେ ଜଣେ ବ୍ୟକ୍ତି ବୋଟ୍ ନେଇ ସମୁଦ୍ର ଭିତରକୁ ବୁଲିବାକୁ ଯାଇଥିଲେ। ଏହି ସମୟରେ ସେ ପାଣିରେ ଅନେକ ପ୍ୟାକେଟ ଭାସୁଥିବା ଦେଖିବାକୁ ପାଇଥିଲେ। କିଛି ସମୟ ଏହି ପ୍ୟାକେଟ ଗୁଡ଼ିକୁ ଦେଖିବା ପରେ ଯେତିକି ପାରିଥିଲେ ସେତିକି ପ୍ୟାକେଟ ସଂଗ୍ରହ କରି କୂଳକୁ ଆଣିଥିଲେ। କୂଳରେ ପହଞ୍ଚିବା ପରେ ସଂଗ୍ରହ କରିଥିବା ସମସ୍ତ ପ୍ୟାକେଟ ସିଲ୍ ଥିବା ଦେଖି ତାହାକୁ ଆଉ ନ ଖୋଲି ଉକ୍ତ ବ୍ୟକ୍ତି ଜଣକ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପ୍ୟାକେଟକୁ ଜବତ କରିନେଇଥିଲା। ଜବତ ହୋଇଥିବା ପ୍ୟାକେଟ ଗୁଡ଼ିକ ପୁଲିସ ଯେତେବେଳେ ଖୋଲିଥିଲା, ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକଙ୍କ ହୋସ୍ ଉଡ଼ିଗଲା। କାରଣ ସମସ୍ତ ପ୍ୟାକେଟରେ ସମୁଦାୟ 30 କିଲୋଗ୍ରାମ କୋକେନ୍ ଥିଲା, ଯାହାର ବଜାର ମୂଲ୍ୟ ପ୍ରାୟ 7.5 କୋଟି ଟଙ୍କା ହେବ।
ପରବର୍ତ୍ତୀଟି ହେଲା, କୃଷକଙ୍କ ବିରୋଧରେ ଆଗତ ହୋଇଥିବା ମାମଲା ପ୍ରତ୍ୟାହାର କରାଯିବ ବୋଲି କେନ୍ଦ୍ର ପ୍ରତିଶ୍ରୁତି ଦେଇଛି। ବିକ୍ଷୋଭକାରୀ କୃଷକମାନେ କୃଷି ଆଇନକୁ ନେଇ ସେମାନଙ୍କର ଆନ୍ଦୋଳନକୁ ପ୍ରତ୍ୟାହାର କରିଥିବା ନେଇ ଘୋଷଣା କରାଯିବାର କିଛି ସମୟ ପରେ ସାମାଜିକ କର୍ମୀ ଯୋଗେନ୍ଦ୍ର ଯାଦବ ଗୁରୁବାର ଦିନ କହିଛନ୍ତି ଯେ ଆନ୍ଦୋଳନରତ ବିକ୍ଷୋଭକାରୀଙ୍କ କୃଷକଙ୍କ ବିରୋଧୀ ଦାଖଲ ହୋଇଥିବା ସମସ୍ତ ମାମଲାକୁ ଶୀଘ୍ର ପ୍ରତ୍ୟାହାର କରାଯିବ ବୋଲି କେନ୍ଦ୍ର ସରକାର ଆଶ୍ୱାସନା ଓ ପ୍ରତିଶ୍ରୁତି ଦେଇଛନ୍ତି। ଗୁରୁବାର ଦିନ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଯୋଗେନ୍ଦ୍ର ଯାଦବ କହିଛନ୍ତି ଯେ କେନ୍ଦ୍ର ସରକାର ତାଙ୍କ ଚିଠିରେ ଆଶ୍ୱାସନା ଦେଇଛନ୍ତି ଯେ ଦିଲ୍ଲୀ ଏବଂ ଅନ୍ୟାନ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜ୍ୟରେ କୃଷକ ଏବଂ କୃଷି ଆନ୍ଦୋଳନ ସମର୍ଥକଙ୍କ ବିରୋଧରେ ଦାଖଲ ହୋଇଥିବା ସମସ୍ତ ମାମଲାକୁ ପ୍ରତ୍ୟାହାର କରାଯିବ। ପରବର୍ତ୍ତୀଟି ହେଲା, ମହାନଦୀରେ ଜଳ ପ୍ରବାହ କମିଛି। ମହାନଦୀରେ କମିଛି ଜଳ ପ୍ରବାହ। ଜଳ ପ୍ରବାହକୁ ରୋକିବା ପାଇଁ ଛତିଶଗଡ଼ ସରକାର କେତେଗୋଟି ଚେକ୍ ଡ୍ୟାମ୍ କରିଛନ୍ତି। ମହାନଦୀରେ କମିଛି ଜଳ ପ୍ରବାହ। ଜଳ ପ୍ରବାହକୁ ରୋକିବା ପାଇଁ ଛତିଶଗଡ଼ ସରକାର କେତେଗୋଟି ଚେକ୍ ଡ୍ୟାମ୍ କରିଛନ୍ତି। ଏହାଦ୍ୱାରା ଅଣମୌସୁମୀ ସମୟରେ ମହାନଦୀକୁ ଜଳ ପ୍ରବାହ କମୁଛି କି? ମହାନଦୀରେ ଜଳପ୍ରବାହ ବିବାଦର ସମାଧାନ ପାଇଁ ସରକାର କି କି ଆଇନଗତ ପଦକ୍ଷେପ ନେଇଛନ୍ତି? କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ଓଡ଼ିଶାକୁ କି ପ୍ରକାର ବିରୋଧ କରୁଛନ୍ତି? ଏହି ଚେକ୍ ଡ୍ୟାମ୍ ନିର୍ମାଣ ଦ୍ୱାରା ବାସ୍ତବରେ ଅଣମୌସୁମୀ ସମୟରେ ହୀରାକୁଦଠାରେ ମହାନଦୀକୁ ଜଳପ୍ରବାହ କମିଛି। ହୀରାକୁଦ ଜଳଭଣ୍ଡାରକୁ 2 ମିଲିୟନ ଏକର ଫୁଟ ମୌସୁମୀ ଜଳପ୍ରବାହ ଆସିବାକୁ ଥିବାବେଳେ ଗତ 1991-92ରୁ 2004-5 ମଧ୍ୟରେ ହାରାହାରି 4% ଏବଂ 2005-6ରୁ 2015-16 ମଧ୍ୟରେ 37% କମିଛି। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ 13ରେ 5 ଲକ୍ଷ ହିତାଧିକାରୀ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। କଟକ ଜିଲ୍ଲାର 5,05,699 ହିତାଧିକାରୀଙ୍କୁ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ। ଆସନ୍ତା 13 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଆସି ଏହି କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବାବେଳେ ପଞ୍ଚାୟତିରାଜ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ପ୍ରମୁଖ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ମନ୍ତ୍ରୀଙ୍କ ସମୀକ୍ଷା ସମୟରେ ଡିସିପି ପ୍ରତୀକ ସିଂ, ସିଏମସି କମିଶନର ଅନନ୍ୟା ଦାସ, ପିଡି ଅମ୍ବର କୁମାର କର, ଓଡ଼ିଶା ମୋ ପରିବାରର କଟକ ଜିଲ୍ଲା ସଂଯୋଜକ ତଥା ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀଟି ହେଲା, କୃଷକ ଆନ୍ଦୋଳନ ସମୟରେ ସୁରକ୍ଷା ବାବଦରେ 7 କୋଟିରୁ ଅଧିକ ଖର୍ଚ୍ଚ କରିଛି ଦିଲ୍ଲୀ ପୁଲିସ। କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଜାତୀୟ ରାଜଧାନୀ ଦିଲ୍ଲୀ ସୀମାରେ ବିଗତ 15 ମାସ ଧରି ଚାଲିଥିବା କୃଷକ ଆନ୍ଦୋଳନ ସମୟରେ ଦିଲ୍ଲୀ ପୁଲିସ ସୁରକ୍ଷା ବାବଦରେ 7 କୋଟିରୁ ଅଧିକ ଖର୍ଚ୍ଚ କରିଛି। କେନ୍ଦ୍ର ଗୃହ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ବୁଧବାର ସଂସଦକୁ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଜାତୀୟ ରାଜଧାନୀର ବିଭିନ୍ନ ସ୍ଥାନରେ ସୁରକ୍ଷା ଯୋଗାଇବା ପାଇଁ ଏପର୍ଯ୍ୟନ୍ତ ମୋଟ 7.38 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ପରବର୍ତ୍ତୀଟି ହେଲା, ଆନ୍ଧ୍ରପ୍ରଦେଶର କୋଟୁରେ ନାଗାବଳୀ ନଦୀରେ ଜଳଭଣ୍ଡାର ନିର୍ମାଣ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କର ଆପତ୍ତି ନାହିଁ, ଜଳଶକ୍ତି ମନ୍ତ୍ରୀ ଟୁଡୁ। ଆନ୍ଧ୍ରପ୍ରଦେଶର କୋରାପୁଟରେ ନାଗାବଳୀ ନଦୀରେ ଜଳଭଣ୍ଡାର ନିର୍ମାଣ ପ୍ରସଙ୍ଗରେ କୌଣସି ସୂଚନା ନାହିଁ ବୋଲି କେନ୍ଦ୍ର ସରକାରଙ୍କୁ ଓଡ଼ିଶା ସରକାରଙ୍କ ଜଣାଇଛନ୍ତି। ତେଣୁ ସେ ବିଷୟରେ ରାଜ୍ୟ ସରକାର କୌଣସି ଆପତ୍ତି କରିନାହାନ୍ତି ବୋଲି ଗତକାଲି ଲୋକସଭାରେ ସପ୍ତଗିରି ଶଙ୍କର ଉଲ୍କାଙ୍କ ପ୍ରଶ୍ନର ଉତ୍ତର ଦେଇ ରାଷ୍ଟ୍ର ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ସୂଚନା ଦେଇଛନ୍ତି କି ତାଙ୍କର ଜଳସମ୍ପଦ ବିଭାଗ କୋମରଡା ମଣ୍ଡଳ ଅନ୍ତର୍ଗତ କୋଟୁ ଗ୍ରାମ ନିକଟରେ ନାଗାବଳୀ ନଦୀରେ କୌଣସି ନିର୍ମାଣ କାର୍ଯ୍ୟ କରିପାରୁନାହାନ୍ତି। ପରବର୍ତ୍ତୀଟି ହେଲା, ବୀର ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଲମ ଏୟାରପୋର୍ଟରେ ଶୋକାକୁଳ ପରିବେଶ। ବୀର ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଲମ ଏୟାରପୋର୍ଟରେ ପହଞ୍ଚି ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀଙ୍କ ସମେତ ଶହୀଦ 13 ଜଣଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୋଦି। ରାଜଧାନୀ ଦିଲ୍ଲୀରେ ଗତକାଲି ପହଞ୍ଚିଥିଲା ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ଓ ଅନ୍ୟ 11 ଅଧିକାରୀଙ୍କ ପାର୍ଥିବ ଶରୀର। ଜେନେରାଲ ବିପିନ ରାୱତଙ୍କୁ ପୂର୍ଣ୍ଣ ମିଲିଟାରୀ ସମ୍ମାନ ସହ ଅନ୍ତିମ ସଂସ୍କାର କରାଯିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପରବର୍ତ୍ତୀଟି ହେଲା, ଶେଷରେ ସରିଲା ଚାଷୀ ଆନ୍ଦୋଳନ। ଏମ୍ଏସ୍ପି ପାଇଁ ଆଇନ ଆଣିବାକୁ ସରକାରଙ୍କ ପ୍ରତିଶ୍ରୁତି ପରେ ନରମିଲା ଚାଷୀଙ୍କ ସ୍ୱର। ଶେଷରେ ପ୍ରାୟ ଏକ ବର୍ଷ ଧରି ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ସରକାର ପ୍ରାୟ ସମସ୍ତ ଦାବି ମାନିଯିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛନ୍ତି ଚାଷୀ। ଶୀଘ୍ର ଦିଲ୍ଲୀ ସୀମା ଛାଡ଼ି 11 ତାରିଖରେ ଘରକୁ ଫେରିଯିବେ ବୋଲି କହିଛନ୍ତି ଚାଷୀ ନେତା। ଚାଷୀ ଆନ୍ଦୋଳନରେ ପଡ଼ିଲା ଯବନିକା। ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ଚାଷୀ। ଏକ ବର୍ଷରୁ ଅଧିକ ସମୟ ଧରି ଯେଉଁ ଚାଷୀ ଆନ୍ଦୋଳନକୁ ନେଇ ଦେଶରେ ତୁମ୍ବି ତୁଫାନ ଚାଲିଥିଲା, ଶେଷରେ ତାହା ପ୍ରତ୍ୟାହୃତ ହୋଇଛି। ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଘୋଷଣା କରିଛନ୍ତି ଚାଷୀ ସଂଗଠନ। ଚାଷୀଙ୍କ ପ୍ରାୟ ସବୁ ଦାବି କେନ୍ଦ୍ର ସରକାର ମାନି ନେଇଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଉପରେ ବିଚାର କରିବାକୁ ଏକ କମିଟି ଗଠନ ନେଇ କେନ୍ଦ୍ରର ଲିଖିତ ପ୍ରତିଶ୍ରୁତି ପରେ ଚାଷୀମାନେ ଆନ୍ଦୋଳନରୁ ଓହଟିଛନ୍ତି। ପରବର୍ତ୍ତୀଟି ହେଲା, କୁଆଡ଼େ ଗଲା କରୋନା କଟକଣା? ସାଧାରଣ ଲୋକଙ୍କୁ ସଜା, ନେତାଙ୍କ ପାଇଁ କ'ଣ ସବୁ ମାଫ? ଓମିକ୍ରନ୍ ସତର୍କତା ଭିତରେ ଗତକାଲି ରାଜଧାନୀରେ ଦେଖିବାକୁ ମିଳିଥିଲା ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପିର ହାଇଡ୍ରାମା। ପରସ୍ପର ପରସ୍ପରକୁ କାଉଣ୍ଟର କରିବାକୁ ଶୋଭାଯାତ୍ରା, ବିକ୍ଷୋଭ କରିଥିଲେ। ଓମିକ୍ରନ୍ ସତର୍କତା ଭିତରେ ଗତକାଲି ରାଜଧାନୀରେ ଦେଖିବାକୁ ମିଳିଥିଲା ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପିର ହାଇଡ୍ରାମା। ପରସ୍ପର ପରସ୍ପରକୁ କାଉଣ୍ଟର କରିବାକୁ ଶୋଭାଯାତ୍ରା ଓ ବିକ୍ଷୋଭ କରିଥିଲେ। କିନ୍ତୁ କେଉଁଠି ବି ପାଳନ ହୋଇନଥିଲା କରୋନା ଗାଇଡଲାଇନର ସର୍ବନିମ୍ନ ନିୟମ। ଏହା ଦେଖିବା ପରେ ସାଧାରଣ ଲୋକ କହୁଥିଲେ, କ'ଣ ସବୁ ନିୟମ କେବଳ ସାଧାରଣ ଲୋକଙ୍କ ପାଇଁ? କୁଆଡ଼େ ଗଲା କରୋନା କଟକଣା? ଓମିକ୍ରନ୍ର ଭୟ ଭିତରେ କରୋନା ନିୟମକୁ କଡ଼ାକଡ଼ି କରିବାକୁ ସରକାର ନିର୍ଦ୍ଦେଶ ଦେଉଥିବା ବେଳେ ରାଜଧାନୀ ଉପରେ ହୋଇଥିବା ରାଜନୈତିକ ରାଲି ଉଭୟ ବିରୋଧୀ ଓ ଶାସକ ଦଳ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିବାରେ କୌଣସି ସୁଯୋଗ ହାତଛଡ଼ା କରିବାକୁ ନାହିଁ। ପରବର୍ତ୍ତୀଟି ହେଲା, ସୁମିତ ତପସ୍ୱିନୀ କଳହ ମାମଲାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପରବର୍ତ୍ତୀ ଶୁଣାଣି ଯାଏଁ ଏକାଠି ରହିବେ ସ୍ୱାମୀ ସ୍ତ୍ରୀ। ସୁମିତ ତପସ୍ୱିନୀ କଳହ ମାମଲାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁଣି ତପସ୍ୱିନୀଙ୍କ ସହ ଏକାଠି ରହିବେ ସ୍ୱାମୀ ସୁମିତ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବା ପର୍ଯ୍ୟନ୍ତ ଉଭୟ ଏକାଠି ହୋଇ ରହିବେ ବୋଲି କୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବା ପର୍ଯ୍ୟନ୍ତ ଉଭୟ ଏକାଠି ହୋଇ ରହିବେ ବୋଲି କୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଆସନ୍ତା 17 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଯେ ପର୍ଯ୍ୟନ୍ତ ଆସ୍କାସ୍ଥିତ ଭଡ଼ା ଘରେ ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ, ତେବେ ଆଇଆଇସି ଓ ସୁରକ୍ଷା ଅଧିକାରୀ ପ୍ରତି ସପ୍ତାହରେ ଏହା ରିପୋର୍ଟ ଦେବେ। ଗତକାଲି ଡାକ୍ତର ଦମ୍ପତିଙ୍କୁ 7 ଦିନ ରହଣିର ଅବଧି ପୂରିଥିଲା। ତପସ୍ୱିନୀ ଓ ଡାକ୍ତର ସୁମିତଙ୍କୁ ଏକାଠି ରହିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ତେଣୁ ଗତ 2 ତାରିଖରେ ତପସ୍ୱିନୀ ଓ ସୁମିତ ଏକାଠି ରହି ଆସୁଥିଲେ। ପରବର୍ତ୍ତୀଟି ହେଲା, ଇନ୍ଦ୍ରାବତୀ ଜଳଭଣ୍ଡାରରେ ଦେଖାଦେଲାଣି ଜଳ ସଙ୍କଟ। ସ୍ୱଳ୍ପ ବର୍ଷା ଯୋଗୁଁ କମୁଛି ଜଳଭଣ୍ଡାରର ଜଳସ୍ତର। ଇନ୍ଦ୍ରାବତୀ ଜଳଭଣ୍ଡାରରେ ଦେଖାଦେଲାଣି ଜଳ ସଙ୍କଟ। ଚାଷୀ ମୁଣ୍ଡରେ ଚିନ୍ତା ଘାରିଲାଣି। ଇନ୍ଦ୍ରାବତୀ ପ୍ରକଳ୍ପର ବିଦ୍ୟୁତ ଉତ୍ପାଦନ ବନ୍ଦ ରହିଥିବା ବେଳେ ଜଳସେଚନରେ ଅନେକ ବ୍ଲକ ଶସ୍ୟ ଶ୍ୟାମଳ ହୋଇଛି। କିନ୍ତୁ ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳ ସଂରକ୍ଷଣ 634 ମିଟର ପହଞ୍ଚିଥିଲା। ଆଗାମୀ ରବି ଜଳସେଚନ ପାଇଁ ଜଳ ସଙ୍କଟ ଦେଖାଦେବାରୁ ଖରିଫ ଜଳସେଚନ ବନ୍ଦ ପରେ ଓଏଚପିସି ଗତ ନଭେମ୍ବର 15ରୁ ବିଦ୍ୟୁତ ଉତ୍ପାଦନ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ମୁଖିଗୁଡ଼ା ଓ ଓଏଚପିସି ସୂଚନା ଦେଇଛନ୍ତି।